ବୋତଲରେ_ପେଟ୍ରୋଲ ମିଳିବନି। ଆଜିଠୁ ରାଜ୍ୟରେ ଏହି ନିୟମକୁ କଡାକଡି ଭାବରେ ପାଳନ କରାଯିବ। ପେଟ୍ରୋଲ ପମ୍ପରେ କେବଳ ଗାଡ଼ିରେ ହିଁ ପେଟ୍ରୋଲ ଭରାଯିବ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ଶଶାଙ୍କ ଶେଖର ସାହୁ। ଖୋଲାରେ ପେଟ୍ରୋଲ ନ ଦିଆଯିବା ନେଇ ନିୟମ ଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ଏହା ପାଳନ ହେଉନଥିଲା। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ନିୟମକୁ କଡାକଡି ଭାବରେ ପାଳନ କରିବାକୁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏବେ ନିଷ୍ପତ୍ତି ନେଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯାଇ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଗାଇଡଲାଇନ ମଧ୍ୟ ଜାରି କରାଯିବ। ତ ଆପଣମାନେ ଅନୁଭବ କରିଥିବେ, ବହୁତ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଖୋଲାରେ ବା କୌଣସି ବଟଲରେ ପେଟ୍ରୋଲ ଦିଆଯାଉଥିଲା, ଅନେକ ପ୍ରଶ୍ନ ପଚରାଯାଉନଥିଲା, ଯଦିଓ ନିୟମ ନଥିଲା, କିନ୍ତୁ ବହୁତ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକ ଦେଇ ଦେଉଥିଲେ। କିନ୍ତୁ ଏବେ ଏହାକୁ କଡାକଡି ଭାବରେ ପାଳନ କରାଯିବ। ଆଉ ବୋତଲରେ_ପେଟ୍ରୋଲ ଆଜିଠୁ ରାଜ୍ୟର କୌଣସି ବି ପେଟ୍ରୋଲ ପମ୍ପରେ ମିଳିବନି।
ପ୍ଲାଷ୍ଟିକ ଜାର, ପ୍ଲାଷ୍ଟିକ ଇଏରେ ନ ଦେବା ପାଇଁ ଅଛି। କେବଳ ସାମ୍ପୁଲରେ ଆମର ଆଉ ଅନ୍ୟ ସାମ୍ପୁଲ ଆଉ ଗାଡ଼ିରେ ଦେବା ପାଇଁ ଆମର ନିୟମ ଅଛି। ଆପଣ ଏକ୍ସକ୍ଲୁସିଭ ଆକ୍ଟ କହୁଛି ନ ଦେବା ପାଇଁ, କିନ୍ତୁ ଆ ଦେହରେ ଯେହେତୁ ଜନସାଧାରଣ ବୁଝୁନାହାନ୍ତି, ତାପରେ ବିଭିନ୍ନ ଜାଗାରେ ଆସି ଗଣ୍ଡଗୋଳ କରୁଛନ୍ତି ଜନସାଧାରଣ, ଯେଉଁମାନେ ପବ୍ଲିକ ଯିଏ, ସେମାନେ ତେଲ ପାଇଁ ଜିଦି କରୁଛନ୍ତି। ସେଥିପାଇଁ ଆମ ସଂଘ ନିଷ୍ପତ୍ତି ନେଇଛି, ଏବେ କୌଣସି ପରିସ୍ଥିତିରେ ଆମେ ଆଉ ବୋତଲରେ_ପେଟ୍ରୋଲ ଦବୁନି। କୌଣସି ଜାଗାରେ ଆଉ ବୋତଲରେ ତେଲ ନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ବାଲେଶ୍ୱରରେ ଇମିଡିଏଟ୍ ଇମ୍ପ୍ଲିମେଣ୍ଟ ଆମର ବି ହେଇଯାଇଛି।